ଶିବାନୀ ଆଣ୍ଡ ଶିବାନୀ, ଶିବାନୀ ଗଣନାଟ୍ୟର ବସ୍। ସମସ୍ତେ ଗଲେ ବର୍ତ୍ତମାନ ବସ୍କୁ। ତ ବର୍ତ୍ତମାନ ଆମେ ଚାଲିଛୁ। ଆଉ ଶିବାନୀ ଗଣନାଟ୍ୟର ଚରିତ୍ର ଅଭିନେତା କମ୍ ବୟସରୁ ୟଙ୍ଗ, ମାନେ ୟଙ୍ଗ ବୟସରୁ ଯେ ଏଜେଣ୍ଟ ଆକ୍ଟିଂ କରନ୍ତି ଅଜିତ ଭାଇ, ଶିବାନୀ ଗଣନାଟ୍ୟ ଅଜିତ ଦଳାଇ।
ଜୟ ଜଗନ୍ନାଥ।
ଅଜିତ ଭାଇ ଆପଣମାନଙ୍କ ପ୍ରିୟ। ଆଜି ଶିବାନୀ ସିଫ୍ଟିଂ ନା?
ହଁ,
ଯେଉଁ ପର୍ଯ୍ୟନ୍ତ କରିପାରୁଥିବି, ଯେଉଁ ପର୍ଯ୍ୟନ୍ତ ଦର୍ଶକ ଚାହୁଁଥିବେ, ଯେଉଁ ପର୍ଯ୍ୟନ୍ତ ପ୍ରଯୋଜକମାନେ ଡାକୁଥିବେ, ସେ ପର୍ଯ୍ୟନ୍ତ ଯାତ୍ରା ଜୀବନ ଚାଲିବ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଉପସ୍ଥାପକ କୃଷ୍ଣା କୁମାର ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆଜି ଆମର ଅଲରେଡ଼ି ଯାତ୍ରା ସରିଯାଇଛି। ଧୂସୁରୀ କ୍ୟାମ୍ପ, ଏଇ ଜାଗାରେ ଯାତ୍ରା ପରିବେଷଣ କରୁଥିଲୁ। ସ୍ୱପ୍ନମହଲ ଟିମ୍ ଥିଲା ପ୍ରଥମେ, ସେଇ ପେଣ୍ଡାଲରେ ଆମେ ଯାତ୍ରା ପରିବେଷଣ କଲୁ କୋଣାର୍କ ଗଣନାଟ୍ୟ। ତ ଆମେ ବର୍ତ୍ତମାନ ମେଲୋଡ଼ି ସରିଗଲା ପରେ ଯିବୁ ନେକ୍ସଟ କ୍ୟାମ୍ପ ପାଇଁ। ଶ୍ରୀଧର ଭାଇ ପୁଣି ଥରେ ଗତ ସିଫ୍ଟିଂ ଭଳି ଆମ ସହିତ ଉଠିବେ ସେଇ ରାସ୍ତାରୁ ଆମର ଚରମ୍ପା। ଯେହେତୁ ଆମେ ଏଇଠୁ ଯିବୁ ଆରଡ଼ି ଛକ, ଆରଡ଼ି ଛକରୁ ଯିବୁ ଚରମ୍ପା ଦେଇକି ଆମେ ଯିବୁ ପୋଡ଼ାସୁଲ, ପୋଡ଼ାସୁଲ ଅଛି ଶେରଗଡ଼, ଶେରଗଡ଼ରୁ ଆମେ ଯିବୁ ଲେଫ୍ଟ ସାଇଡ଼୍ ଭଦ୍ରକରୁ ବାଲେଶ୍ୱର ଯିବା ରାସ୍ତାରେ ସେ ଜାଗା ଯିବୁ। ଆଉ ଡେକୋରେସନ୍ ବହୁତ ବଢ଼ିଆ ଥିଲା ଏଇ ଜାଗାର, ଆଜି ଖୁସି ମଧ୍ୟ ଲାଗିଲା ଏଇ ଜାଗାରେ। ଆଉ ଯେଉଁ ଦର୍ଶକ ବନ୍ଧୁମାନେ ବିଶେଷ କରି ଆମକୁ ଆସିକି ଦେଖା ସାକ୍ଷାତ କରିଛନ୍ତି, ସେମାନଙ୍କର ଭଲ ପାଇବାର କଥା ଆମକୁ ଜଣେଇଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ସମସ୍ତ ୱେଲ୍ ୱିଶର ଶୁଭେଚ୍ଛୁ ଯେଉଁମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ମଧ୍ୟ, ସେମାନଙ୍କୁ ମୁଁ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି। ଏମିତି ଭଲ ପାଆନ୍ତୁ ଆଜ୍ଞା। ଆପଣଙ୍କର ହାତ ତିଆରି ଏଇ ଛୋଟିଆ କଳାକାର କୃଷ୍ଣ କୁମାର ଆପଣଙ୍କୁ ସଦାସର୍ବଦା ଆପଣଙ୍କ ପାଖରେ ମୁଁ ଚିର ଋଣୀ, ମଥା ନୁଆଁ ପ୍ରଣାମ ଜଣେଇବି ସମସ୍ତଙ୍କୁ, କାରଣ ଆପଣମାନଙ୍କର ଭଲ ପାଇବାକୁ ନେଇ ହିଁ ଆମେ ବାଟ ଚାଲିଛୁ। ଆଉ ଏଇଠି ଆମର ଗାଡ଼ି ଅଛି, ଯେହେତୁ ଟିକେ ଭିତରକୁ ଯାଉନଥିଲା ଗାଡ଼ି, ପଙ୍କ ଫଙ୍କ ଅଛି, ସେଥିପାଇଁ ଆମେ ଯାଇପାରୁନଥିଲୁ। ଏଇ ଜାଗାରେ ଅଛି, ଟିକେ ଦୂରରେ ଗାଡ଼ି ରଖିଥିଲୁ SBI ପାଖରେ। ଯେଉଁ ଦର୍ଶକ ବନ୍ଧୁମାନେ ଧୂସୁରେ ଯାତ୍ରା ଦେଖିଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଆପଣଙ୍କୁ କୋଣାର୍କ ଟିମ୍ର ପ୍ରୋଗ୍ରାମ ଆପଣମାନଙ୍କୁ କେମିତି ଲାଗିଛି। ତ ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ବର୍ତ୍ତମାନ ଶିବାନୀ ଗଣନାଟ୍ୟ ରାଜନନ୍ଦିନୀ। ତ ଆଜି ଆମର ସିଫ୍ଟିଂ ଥିଲା, ସିଫ୍ଟିଂ ଆମେ ଆସି ପହଞ୍ଚିଲୁ। ଗାଡ଼ି ମଧ୍ୟ ଏପଟ ଲୋଡ ଲାଡ ବି ଚାଲିଛି ଆମର ଶିବାନୀ ଗଣନାଟ୍ୟ। ଏପଟେ ଅଛି ଶିବାନୀ, ଦେଖ ଜିନିଷପତ୍ର ଟୋଟାଲ ଲୋଡ ଚାଲିଛି। ଏଇ ଜାଗାରେ ଥିଲା କାଉଣ୍ଟର ଗେଟ୍, ଏପଟେ ପଡ଼ିଛି ଶିବାନୀ, ଆଉ ଏପଟେ ଠିକ ଅପର ପାଖରେ ପଡ଼ିଛି ରାଜନନ୍ଦିନୀ। ମାନେ ଡବଲ ଟେଣ୍ଟ ପାଖାପାଖି, ଟେଣ୍ଟକୁ ଟେଣ୍ଟ ପୁରା ଲାଗିକି ଅଛି।
ଦିଟାକ ଟେଣ୍ଟ ଖୋଲିବାରେ ବ୍ୟସ୍ତ।
ହଁ, ଟେଣ୍ଟ ଖୋଲିବାର ଅବସ୍ଥା ଯଦି ସିଫ୍ଟିଂ ନା,
ସିଫ୍ଟିଂ ଆମର ବି ସେପଟେ ଚାଲିଛି, ସିଫ୍ଟିଂ ପାଇଁ ଖୋଲା ଖୋଲି ଆରମ୍ଭ ହେଇଯିବଣି।
ସିଫ୍ଟିଂ ପାଇଁ ଟୋଟାଲ ଖୋଲା ଖୋଲି ଆରମ୍ଭ ହେଇସାରିଲାଣି ଅଲରେଡ଼ି। କୋଣାର୍କ, ଶିବାନୀ, ରାଜନନ୍ଦିନୀ, ଆହୁରି କୋଉ କୋଉ ପାର୍ଟିର ଆଜି ସିଫ୍ଟିଂ ଅଛି ଫ୍ରେଣ୍ଡସ୍, ଆପଣମାନେ ଯଦିଓ ଜାଣିଛନ୍ତି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଜି ଲାଷ୍ଟ ନାଇଟ୍ କାହାର ଥିଲା, ଆଜି କାହାର ସିଫ୍ଟିଂ ହେଉଛି।
କୋଣାର୍କର ପୁରା ମୈତ୍ର ମାନେ ପାର୍ଟି କହିଲେ, ଗୋଟିଏ ପାର୍ଟି କହିଲେ ଚଳେ କୋଣାର୍କ ଶିବାନୀ ସବୁବେଳେ ପାଇଁ।
ଶିବାନୀ କୋଣାର୍କ ପାଖାପାଖି। ଆଉ ଏ ହେଉଛି ରାଜନନ୍ଦିନୀ, ଆମେ ଏଣ୍ଟ୍ରି କରୁଛୁ ବର୍ତ୍ତମାନ ରାଜନନ୍ଦିନୀ। ଏପଟେ ଗେଟ୍ ଖୋଲିବାରେ ବ୍ୟସ୍ତ ଚାଲିଛି ସବୁ। ରାଜନନ୍ଦିନୀ ଭାଇ କର୍ମଚାରୀ, ଲେବର କୁହନ୍ତୁନି, ଭଲ ନୁହଁ, କର୍ମଚାରୀ ସମସ୍ତେ ଆମେ କର୍ମଚାରୀ। ଜୟ ଜଗନ୍ନାଥ, thank you, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ
ମୋ ବ୍ଲଗ ଏପଟେ ଚାଲିଛି, ଜୟ ଜଗନ୍ନାଥ,
ଭାଇ। ତମ ଚ୍ୟାନେଲ ମୁଁ ସଦାବେଳେ ଦେଖେ।
Thank you ଭାଇ। ଏଇ ତ ଭଲ ପାଇବା। ଜୟ ଜଗନ୍ନାଥ। କୋଉ ଜାଗା ଆପଣଙ୍କ ଘର କୋଉଠି?
ଏଇଠି ଚରମ୍ପା।
ଚରମ୍ପା।
ଆଜ୍ଞା।
ଟିକେ ଆପଣ ପରିଚୟ ଦିଅନ୍ତୁ, ଆପଣଙ୍କ ନାଁ?
ମୋ ନାଁ ଭୀଷ୍ମ କୁମାର ରାଉତ।
ଭାଇ ଆପଣଙ୍କ ନାଁ?
ବିପିନ ବିହାରୀ ସିଂ। ମାଧବ ସେଠୀ।
ଯାହା ହଉ, ମାନେ ଯାତ୍ରାକୁ କେତେ ଭଲ ପାଆନ୍ତି ଆପଣମାନେ?
ଯାତ୍ରା ବହୁତ ଭଲ ଭାଇ।
ଏଇ ବର୍ଷ ଐତିହାସିକ କାଳୀପୂଜା, ମା ଶ୍ୟାମାକାଳୀଙ୍କର ପୂଜା, ଚରମ୍ପା, ସମସ୍ତଙ୍କର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ, ଯାତ୍ରା ପ୍ରେମୀମାନଙ୍କର ଭିଡ଼ ଜମିଥାଏ। ଏଇ ବର୍ଷ ମାହୋଲ କେମିତି ଥିଲା?
ମୋର ବହୁତ ଭଲ ଥିଲା।
ବର୍ଷା ବି ହେଇନି, ବହୁତ ଭଲ।
ବର୍ଷାଟା ଯୋଉ ଉଠିଲା ଭାଇ, ବହୁତ ମାନେ ମନ ଦୁଃଖ ହେଇଥିଲା ଠିକ ମଝାମଝିର। ତ ଯାହା ମା କାଳୀଙ୍କର କୃପା, ବର୍ଷା ତ ପଳେଇଲା।
ହଁ, ପୁରା ଆପଣମାନେ ଏନ୍ଜୟ କଲେ ଠିକ୍ ସେ।
ଏନ୍ଜୟ, ବହୁତ ଏନ୍ଜୟ।
ଯାହା ହଉ, ଏମିତି ପ୍ରତିବର୍ଷ ଏନ୍ଜୟ କରନ୍ତୁ, ଯାତ୍ରାକୁ ଭଲ ପାଆନ୍ତୁ, ଆମକୁ ଭଲ ପାଆନ୍ତୁ।
ଯାହା ଖୁସି ଲାଗିଲା ଭାଇ, ଆପଣ ବି ଆସିଛନ୍ତି।
ଆପଣମାନଙ୍କର ଭଲ ପାଇବା ଡୋରି ମୋତେ ଟାଣିକି ଆଣିଛି। ଆଜି ଲାଷ୍ଟ ନାଇଟ୍ ଆମର ସିଫ୍ଟିଂ ଥିଲା ନା, ଯାହା ଆପଣମାନଙ୍କ ସହିତ ଦେଖା ସାକ୍ଷାତ ହେଇଗଲା, ସେଥିପାଇଁ ଲଭ୍ you ଭାଇ, ଜୟ ଜଗନ୍ନାଥ, thank you, thank you ଭାଇ।
ଆଜ୍ଞା ଆଜ୍ଞା ଭାଇ। ଆଜ୍ଞା ଆଜ୍ଞା। ଲଭ୍ ଲଭ୍, ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।
ଚଲେଇଛନ୍ତି ସେ। ହଁ, ମୁଁ ଏପଟେ ଅଛି, ସେପଟେ ତମେ ଡବଲ କ୍ୟାମେରାରେ ଡବଲ ବ୍ଲଗ ଚାଲିଛି। ଆକ୍ଚୁଆଲି ଆମେ ଟିକେ ବି କନଫ୍ୟୁଜ ହେଇଯାଉଛୁ କୋଉ ବ୍ଲଗରେ ଆକ୍ଚୁଆଲି ନିଜର ପ୍ରତିକ୍ରିୟା ରଖିବା ପାଇଁ। ଏପଟେ ଶିବାନୀ ଗଣନାଟ୍ୟର ଗାଡ଼ି ଅଲରେଡ଼ି ଲୋଡ ଲାଡ ହେଇସାରିଲାଣି। ଏପଟେ ପୁରା ଟୋଟାଲି ସବୁ ଷ୍ଟାଫ୍ ବର୍ତ୍ତମାନ ଯିବେ। ଏପଟେ ଥିଲା ରାଜନନ୍ଦିନୀ, ଏପଟେ ଅଛି ଶିବାନୀ, ମାନେ ପୁରା ପାଖାପାଖି ଭଦ୍ରକରେ। ଆପଣମାନେ ଯଦି ଦେଖିଛନ୍ତି ଆଉ ଚରମ୍ପାରେ କୋଉ ଟିମ୍କୁ ଆପଣମାନେ କେମିତି ଏନ୍ଜୟ କରିଛନ୍ତି, ଆପଣମାନେ ନିଜର ମୂଲ୍ୟବାନ ମତାମତ ଜଣାନ୍ତୁ। କୋଉ ଜାଗା ଯିବ ଶିବାନୀ?
ସିଫ୍ଟିଂ ଲହୁଣୀ ଓଳାବର।
ଓଳାବର।
ହଁ।
ଆମେ କାଳିଆ ଭାଇ ସେଇଠୁ ଆସିଲେ ବା, ରାଜକନିକା ଆଉ ଚାନ୍ଦବାଲିରୁ ଆସିଲେ।
ଓଳାବର ଚାନ୍ଦବାଲିରୁ ଆମେ ଆସିଲୁ,
ଆମେ ଏପଟେ
ଆଜ୍ଞା,
ଆର ବର୍ଷ ଥିଲା ଓଳାବର।
ସେପଟେ ଆସିଲୁ, ମଝି ଜାଗାକୁ ତମେ ଯିବ।
ଯାହା ହଉ, ଆମେ ସେପଟୁ ଆସିଲୁ, ଆମେ ଏପଟୁ ଯାଉଛୁ, ଆଉ ସାମ୍ନାସାମ୍ନି ଭେଟ ହେଇଗଲା।
ହଁ,
ଯାହା ହଉ, ଆମ କ୍ୟାମ୍ପ ପାଖରେ। ବହୁତ ବହୁତ ଧନ୍ୟବାଦ କୃଷ୍ଣା ଭାଇଙ୍କି।
ନିହାତି ନିହାତି
ଯାହା ହଉ, ଆପଣମାନଙ୍କ ପାଖରେ ଯାତ୍ରା ରିଲେଟେଡ଼ ସବୁ ଖବର ପହଞ୍ଚେଇ ପାରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ଚ୍ୟାନେଲକୁ ଆପଣମାନେ ତ ସମସ୍ତେ ଦେଖୁଛନ୍ତି ଆଉ ସବୁବେଳେ ବି ଦେଖୁଥିବେ।
ନିହାତି ନିହାତି ଅଜିତ ଭାଇ ଦେଖୁଛନ୍ତି ଆଉ ଏଇ ଭିଡ଼ିଓ ମାଧ୍ୟମରେ ମଧ୍ୟ ଦେଖିପାରିବେ। ତମକୁ ଯେଉଁମାନେ ବି ଭଲ ପାଉଛନ୍ତି, ଅଜିତ ଭାଇଙ୍କର ସରଳ ଚରିତ୍ର ହଉ କିମ୍ବା କେତେବେଳେ ନେଗେଟିଭ କ୍ୟାରେକ୍ଟର ହଉ, ନେଗେଟିଭ ତ ବୋଧେ ପଡ଼ୁନି, ବହୁତ କମ୍।
ବହୁତ କମ୍ ସେମିତି। ହଁ।
ନା, ମୁଁ ରଙ୍ଗମହଲରେ ମଧ୍ୟ ଦେଖିଛି, ବାଘା ଯତୀନରେ ତ ଗୋଟେ ନାଟକରେ ମୋ ନାଁକୁ ଦେଇଛି ଯୋଡ଼ି ମୁସଲମାନ କ୍ୟାରେକ୍ଟର।
ହଁ, ମୁସଲମାନ ଫାଦର।
ହଁ, ମୁସଲମାନ ଫାଦର ଥିଲେ।
ହଁ,
ଯାହା ହଉ, ଏ ବର୍ଷ ପାଇଁ wish all the very best. ଆଗକୁ ଆଗକୁ ଆହୁରି ଭଲ ଭଲ ଅଭିନୟ କରିକି ସମସ୍ତଙ୍କ ମନରେ ପୁରା ରାଜ କର ଭାଇ ଅଜିତ ଭାଇ।
thank you, thank you so much. ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Thank you, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଅଛୁ NH 16, ଯାହାକି ଆମର ଜାତୀୟ ରାଜପଥ ଚେନ୍ନାଇଠୁ କୋଲକାତା, ସେଇ ରାସ୍ତାରେ ଅଛୁ, ଭଦ୍ରକ ଚରମ୍ପା। ଏଇ ହେଉଛି ଐତିହାସିକ କାଳୀପୂଜାର ଝଲକ। ଏଇ ଜାଗାରେ ଥିଲା ଦୀର୍ଘ 8 ଦିନ ଧରି ଯାତ୍ରାଠୁ ଆରମ୍ଭ କରିକି ମା କାଳୀଙ୍କର ଯେଉଁ ପୂଜା ଚାଲିଥିଲା। ଆଉ ଶିବାନୀ ଗଣନାଟ୍ୟ ଏପଟେ ଥିଲା ଶିବାନୀ, ସେପଟେ ରାଜନନ୍ଦିନୀ ପାଖାପାଖି, ଆଉ ରୋଡ ସେପଟେ ଥିଲା ଅଶୋକ ସମ୍ରାଟ, ପାର୍ବତୀ ଗଣନାଟ୍ୟ ଅପୋଜିଟ୍ ପାର୍ବତୀ।
ଅପୋଜିଟ୍ ସାଇଡ୍ ଅଶୋକ ସମ୍ରାଟକୁ ପାର୍ବତୀ।
ତ ଏଠି ଆମର ସବୁ ଡ୍ୟାନ୍ସର, ଇଏ ହେଉଛନ୍ତି ଆମର ଆକାଶ, ଡ୍ୟାନ୍ସର ଆକାଶ ଭାଇ। ତମ ନାଁ କ'ଣ କହିଲେ, ପରିଚୟ ଟିକେ?
ବାପୁନି।
ବାପୁନ, ଶିବାନୀ ଗଣନାଟ୍ୟ ନା? ଉଭୟ ହେଉଛନ୍ତି ଶିବାନୀ ଗଣନାଟ୍ୟର ଡ୍ୟାନ୍ସର ଦୀପୁ।
ଏପଟେ ଦୀପୁ।
ଯାହା ଏସବୁ ମାନେ ବର୍ତ୍ତମାନ ଯାଉଛନ୍ତି ବାହାରିକି ବସ୍କୁ। ଏଇ ହେଉଛି ଗୋଟେ ମାହୋଲ ମଜା। ଆଉ ସିଫ୍ଟିଂ ନା କ'ଣ, ସିଫ୍ଟିଂରେ ମଜାମସ୍ତି ହବ। ଆଉ ଠିକ ଅଛି, ଯାଅ।
ଓଳାବର ସେଠି କମ୍ପିଟିସନ୍।
ଓଳାବର କାଳୀପୂଜା ମଧ୍ୟ ଫେମସ୍। କମ୍ପିଟିସନ୍ ଆଉ କୋଉ ପାର୍ଟି ସେଠି ଅଛି?
ସେଠି ସାଇ ସମ୍ରାଟ।
ସାଇ ସମ୍ରାଟ। ଏଇ ଜାଗା ରାଜନନ୍ଦିନୀ ସହିତ ଥିଲା, ସେଇ ଜାଗା ସାଇ ସମ୍ରାଟ ସହିତ ଅଛି। ଆଉ ତୁଳସୀ।
ତୁଳସୀ ଲାଷ୍ଟ ଗୋଟେ ଲାଷ୍ଟ ନାଇଟ୍।
ଓକେ, ଠିକ ଅଛି, ଯାଅ। ସେଇ କ୍ୟାମ୍ପ ପାଇଁ ମୋ ତରଫରୁ ବେଷ୍ଟ ଅଫ୍ ଲକ୍। ତ ଆଉ ଜଣେ ଯାତ୍ରା ପ୍ରେମୀଙ୍କ ଟିକେ ପ୍ରତିକ୍ରିୟା ନେବା, ବିଶେଷ କରି ଭଦ୍ରକ କାଳୀପୂଜା, ଚରମ୍ପା କାଳୀପୂଜାରେ କେମିତି ଥିଲା ମାହୋଲ। ସାର୍, ଆପଣଙ୍କୁ ସ୍ୱାଗତ କରି ମୋ ଚ୍ୟାନେଲକୁ, ଟିକେ ପରିଚୟ ଦିଅନ୍ତୁ ଆପଣଙ୍କର।
ମୁଁ ଜଣେ ଅବସରପ୍ରାପ୍ତ ରେଭିନ୍ୟୁ ଇନ୍ସପେକ୍ଟର। ତେଣୁ ମୁଁ ଗୋଟେ ଯାତ୍ରା ନାଟକ, ଭଲ ନାଟକ ମୁଁ ବେଶୀ ଭଲ ପାଏ। ଏଇଟା ହେଉଛି ମୋର ରୁଚି। ତେଣୁ ଯେଉଁଠି ଭଲ ଭଲ ପାର୍ଟି ପଡ଼େ, ପାଖ ଆଖରେ ପଡ଼ିଲେ ମୁଁ ଟିକେ ଯାଏ ଦେଖିବାକୁ। ଆଉ
ଏଇ ବର୍ଷ ଆପଣ କେତୋଟି ନାଟକ ଦେଖିଲେଣି?
ଏଇ ବର୍ଷ ମୁଁ ଦେଖିଲିଣି 5ଟି ନାଟକ ଏଇ ସିଜନରେ। ମାନେ
ସର୍ବାଧିକ କେତେ ଦୂରକୁ, ମ୍ୟାକ୍ସିମମ୍ କେତେ କିଲୋମିଟର ଯାଇକି ଯାତ୍ରା ଦେଖିଛନ୍ତି?
ନା, ସେମିତି ଯାଇ ହୁଏନି। ମୁଁ ତ ଚାକିରି କାଳ ଭିତରେ ଯେଉଁଠି ଭଲ ପାର୍ଟି ପଡ଼େ ମୁଁ ଯାଏ। ଆଉ ତେଣୁ ସେଇଟା ଗୋଟେ ରୁଚି ରହିଛି ମୂଳରୁ। ଆଉ
ଯାହା ଆପଣ ଜଣେ ଉଚ୍ଚ ଶିକ୍ଷିତ, ହାୟର ଏଜୁକେଟେଡ୍ ହେବା ପରେ ମଧ୍ୟ ଯାତ୍ରା ପ୍ରତି ଯେଉଁ ୱିକନେସ୍, ସ୍ୱାଗତ ଯୋଗ୍ୟ, ଆମେ ମଧ୍ୟ ତାରିଫ କରିବୁ।
ନିଶ୍ଚିତ ଏଇଟା ୱିକନେସ୍ ନୁହେଁ, ଏଇଟା ସମସ୍ତ ଓଡ଼ିଆ ଭାଇମାନେ ଦେଖିବା ଦରକାର, ଏ ଅନୁଷ୍ଠାନ ବଞ୍ଚିବା ଦରକାର। କାରଣ ସିନେମା ଯେଉଁ ପ୍ରକାର ବର୍ତ୍ତମାନ ହେଉଛି, ସେଟା ଆଉ ତା'ର ନାହିଁ, ଆଉ କିଛି ନାଟକର ଗୁଣ କିଛି ରହୁନି। ଏଇଟା ହେଉଛି ମାନେ କଞ୍ଚା କଳାକାର ଯାହାକୁ କୁହନ୍ତି ବା କଞ୍ଚା ଅଭିନୟ ଏଇଠି ଦେଖିବାକୁ ମିଳେ।
ଆପଣଙ୍କ ହିସାବରେ ଯାତ୍ରାର ସଂଜ୍ଞା କ'ଣ?
ଯାତ୍ରାର ସଂଜ୍ଞା ଓଡ଼ିଆର ସଂସ୍କୃତି, ଓଡ଼ିଆ ସଂସ୍କୃତି ଆମେ ଭାବିବା।
ଯାତ୍ରା ମାଧ୍ୟମରେ ଯେଉଁ 4 ଘଣ୍ଟାରୁ 5 ଘଣ୍ଟା ଆମେ ନାଟକ ପରିବେଷଣ କରୁଛୁ, ତା ମାଧ୍ୟମରେ ସମାଜର କିଛି ଗୋଟେ ପରିବର୍ତ୍ତନ ହେଉଛି ବୋଲି ଫିଲ୍ କରୁଛନ୍ତି?
ନିଶ୍ଚିତ ନିଶ୍ଚିତ ପରିବର୍ତ୍ତନ ହେଉଛି। ନାଟକ ଯିଏ ଦେଖିବ, ସେ ମେଲୋଡ଼ି କଥା ଛାଡ଼ନ୍ତୁ, ନାଟକ ଯିଏ ଦେଖିବ ତା ନିଶ୍ଚିତ ଭାବରେ ଗୋଟେ ସାମାଜିକ ଚଳନୀୟ ପରିବର୍ତ୍ତନ ଆସିବ। ଯେଉଁ ଯେଉଁ ଲେଖକ ଲେଖୁଛନ୍ତି, ତାଙ୍କର ଲେଖାର ଶୈଳୀ ଯଦି ଭଲ ଥିବ, ଗୋଟେ ସାମାଜିକ ପରିବର୍ତ୍ତନ ନିଶ୍ଚୟ କରିଦେବ। ଅଧପତନ ଆଡ଼ୁ ଯାଉଥିବା ସମାଜ ନିଶ୍ଚିତ ଭାବେ ପରିବର୍ତ୍ତନ କରିଦେବ।
ଯାହା ହଉ, ସୁନ୍ଦର ବାର୍ତ୍ତାଟିଏ ଦେଲେ, ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ମୋ ଚ୍ୟାନେଲରେ ଟିକେ ସମୟ ଦେଇଛନ୍ତି ସାକ୍ଷାତକାର ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମର ଖୁସି ଲାଗିଲା, ଆମର କାହ୍ନା ଆଉ ମାମା ଶିବାନୀ ଗଣନାଟ୍ୟର ଡ୍ୟାନ୍ସିଂ ଯୋଡ଼ିକୁ ଦେଖାହେଲା ଆଉ ଖୁସି ଲାଗିଲା। ଉଭୟ ଦମ୍ପତି। କେମିତି ଚାଲିଛି ଶିବାନୀ ଗଣନାଟ୍ୟ ଡ୍ୟାନ୍ସ?
ଭଲ ଚାଲିଛି ଆଉ।
ମଜାମସ୍ତି। ଆଜି ସିଫ୍ଟିଂ କୋଉ ଜାଗା ହେଉଛି ମାମା?
ହୁଁ
ଆଜି ହେଉଛି ଓଳାବର।
ଓଳାବର। ଆମେ ବୋଧେ 2 ବର୍ଷ ପୂର୍ବରୁ କୋଣାର୍କରେ ଥିଲେ ନା?
ହୁଁ। 2 ବର୍ଷ, 2 ବର୍ଷ।
କୋଣାର୍କ 2 ବର୍ଷ ହେଲା, 2 ବର୍ଷ ପୂର୍ବ ମାନେ କୋଭିଡ ସମୟରେ ନା କୋଭିଡ ପରେ ପରେ ନା, ଯେତେବେଳେ ଆମର ପୂଜା ମ୍ୟାଡ଼ାମ ମଧ୍ୟ ଆସନ୍ତି, କାହ୍ନା ସହିତ ଆଉ ମାମା ସହିତ ଭଲ ସମ୍ପର୍କ, ସେ ବେଳେବେଳେ ପଚାରନ୍ତି ଭାଉଜ କଥା।
କୋଭିଡ ପରେ ପରେ ଆଉ ପରେ ପରେ ନା।
ଭାଉଜ ବି ଭିଡ଼ିଓ ଦେଖିଲେ, ଭାଉଜ କ'ଣ କହିବେ ଭିଡ଼ିଓ ମାଧ୍ୟମରେ?
ଭାଉଜକୁ ବହୁତ ବହୁତ ଧନ୍ୟବାଦ। ଭାଉଜ ମୋତେ ବହୁତ ଭଲ ପାଆନ୍ତି, ତାଙ୍କର ମୋର ବହୁତ ଫ୍ରେଣ୍ଡ।
ହଁ, ଭଲ ପାଆନ୍ତି। ଆଉ ଇନଷ୍ଟାଗ୍ରାମ କରୁଛ କି ନାଇଁ 2 ଜଣ? ଇନଷ୍ଟାଗ୍ରାମ କରୁଛ ନା?
ତାର ନାହିଁ।
ମୁଁ କରୁନି।
ଇନଷ୍ଟା କରୁନ? ତମେ ଇନଷ୍ଟା କରୁଛ?
ମୋର ଚାଲିଛି।
କ'ଣ ତମ ଇନଷ୍ଟା ଆଇଡି?
ମୋର କାହ୍ନା ନମିତା।
କାହ୍ନା ନମିତା। ତା ନାଁ ତ ମାମା, ସେ ପୁଣି ନମିତା କେମିତି କ'ଣ ହେଲା?
ତା ନାଁ ନମିତା।
ନମିତା, କିନ୍ତୁ ନିକ୍ ନେମ୍ ମାମା।
ନମିତା ଡାକନ୍ତି ମାମା,
ଯାତ୍ରାରେ ତ ସମସ୍ତେ ମାମା ବୋଲି ଜାଣନ୍ତି ନା, ଡ୍ୟାନ୍ସର ମାମା ବୋଲି।
ମାମା ମାମା ଡାକନ୍ତି, ଘରେ ନମିତା। ଭଲ ନା ନମିତା।
ତମ ଘର କୋଉ ଜାଗାରେ?
ଘର ଆମର ଜଗତସିଂହପୁର।
ଜଗତସିଂହପୁର। ଆଉ କାହ୍ନା ଭାଇ ତମର?
କେନ୍ଦ୍ରାପଡ଼ା।
ଜଗତସିଂହପୁର ଝିଅ, କେନ୍ଦ୍ରାପଡ଼ା ବୋହୂ ନା କ'ଣ? ଜଗତସିଂହପୁର ପାଖାପାଖି ପଡ଼ୋଶୀ ଜିଲ୍ଲା। ଆଉ ପଡ଼ୋଶୀ ଜିଲ୍ଲା, ଘର ପାଖାପାଖି ଯାଇଛୁ କି ନାହିଁ?
ହଁ, ଘର ପାଖାପାଖି ଏବେ ଯାଇନୁ, ଅଛି ଆସନ୍ତା ଆର ଫିଲ୍ଡ ଅଛି।
ନେକ୍ସଟ, ହଁ, ନେକ୍ସଟ ଫିଲ୍ଡରେ ଅଛି। ନାଇଁ, ଏବେ ତମ ଘର ପାଖାପାଖି ପାଟି ପଡ଼ିବ ଓଳାବର,
ନାଇଁ, ସେଇଟା ବହୁତ ବାଟ।
ବହୁତ ଦୂର ହେଇଯିବ ନା? ପଟ୍ଟାମୁଣ୍ଡେଇ ପାଖାପାଖି। ଓଳାବର ମାନେ ଆମର ରାଜକନିକା, ଚାନ୍ଦବାଲି ସେଇ ଲାଇନ୍, ଆଳି ପାଖାପାଖି।
ଆରେ ହଁ, ଆଳି ପାଖାପାଖି।
ଆଉ ଘର ପାଖାପାଖି ପାର୍ଟି ଯିବ।
ଆମର 2ଟା କ୍ୟାମ୍ପର ଅଛି।
ହଁ, ଯାଅ। ଆଜି ଏଇ ଜାଗାରୁ କେତେ କିଲୋମିଟର ଯିବ ଆଜି ସିଫ୍ଟିଂ?
ଚଳିବ ଲାଇନ୍। ଏଠୁ କେତେ ବାଟ?
ମୁଁ 55 କିଲୋମିଟର ଗୋଟେ ହବ ଆଉ।
ପାଖାପାଖି। ଆଉ ଖାଇବା ପିଇବା କ'ଣ ଖାଇବା ପିଇବା ହେଇ ସକାଳୁ ସକାଳୁ?
ଖାଇବା ପିଇବା ରୁଟି କ୍ଷୀର ଖାଇଛି।
ରୁଟି କ୍ଷୀର। କ'ଣ ମୋଟା ହବ ନା କ'ଣ ରୁଟି କ୍ଷୀର ଖାଇକି?
ନା, ଭାତ ଖାଉନୁ, ଇଚ୍ଛା ହଉନି ସକାଳୁ ଭାତ ଖାଇବା।
ସକାଳୁ ଭାତ ଖାଇବା ପାଇଁ ଇଚ୍ଛା ହଉନି? ନାଇଁ, ସମସ୍ତେ ଲେଡିଜ ମାନେ କ'ଣ କରନ୍ତି ନା, ପୁରା ପୁରା ଗୋଟେ ବେଲାଏ ପଖାଳ ଧରିକି ଖାଆନ୍ତି, ମଜା ମସ୍ତି କରିକି ପଖାଳ ନା କାହ୍ନା ଭାଇ?
ନା, ମୋର ଇଚ୍ଛା ହଉଛି, ହେଲେ ସିଏ ଭଲ ପାଉନାହାନ୍ତି ଖାଇବା
ଖରାଦିନ
ହଁ, ଆଉ କ'ଣ ତମର ପ୍ରିୟ ଖାଦ୍ୟ କ'ଣ?
ପାଇଁ, ସେ ଖାଉନାହାନ୍ତି ଆଉ। ମୋର ପ୍ରିୟ ଖାଦ୍ୟ ପଖାଳ,
ପଖାଳ, ଆଳୁ ଚକଟା,
ଆଳୁ ଚକଟା, ମାଛ ବି, କିନ୍ତୁ ମୁଁ କାର୍ତ୍ତିକ ମାସ ଆଇଁଷ ଖାଉନି।
ବାଇଗଣ ପୋଡ଼ା। ଆଉ କାର୍ତ୍ତିକ ମାସ ପାଇଁ ପୁରା ନିଷ୍ଠାର ସହିତ ଶ୍ରଦ୍ଧାଳୁ ଭକ୍ତ।
ହୁଁ।
ଆଉ କୋଉ ଠାକୁରଙ୍କୁ ବେଶୀ ଭଲ ପାଉଛ?
ମୁଁ ବେଶୀ ରାଧାକୃଷ୍ଣଙ୍କୁ ଭଲ ପାଏ ଆଉ।
ରାଧାକୃଷ୍ଣ। ଯାହା ହଉ, ଆଉ ଜୟ ଶ୍ରୀକୃଷ୍ଣ। ତମ ନାଁ କାହ୍ନା ବୋଲି ସିଏ ବେଶୀ ମାନୁଛନ୍ତି କୃଷ୍ଣାଙ୍କୁ।
ମୋର ସବୁ ଠାକୁର।
ମାନେ ଲକ୍ଷ୍ମୀ ନାରାୟଣ, ରାଧାକୃଷ୍ଣ, ମୋ ତାଙ୍କ ରୂପରେ ସବୁ ସିଏ ଆଉ।
ତମ ରାଶି କ'ଣ? ତମ ରାଶି
ମୋର କର୍କଟ ରାଶି, ପୁଷ୍ୟା କର୍କଟ।
ତମର?
କୁମ୍ଭ।
ଧନ୍ୟବାଦ ଉଭୟଙ୍କୁ ଆଜିର ପ୍ରତିକ୍ରିୟା ପାଇଁ। ଠିକ ଅଛି, ଟାଟା, ଜୟ ଜଗନ୍ନାଥ, ମାଡ଼ି ଚାଲ। ବର୍ତ୍ତମାନ ଶିବାନୀ ଗଣନାଟ୍ୟର ଭାଇଙ୍କ ପୋଷ୍ଟ ଜଣେ ଚାଳକ, ଡ୍ରାଇଭର ନା?
ହଁ,
କୋଉ ଗାଡ଼ି ଆପଣ ଚଲାଉଛନ୍ତି?
ଆମେ ଟ୍ରକ୍ ଚଲାଉଛୁ ଆଉ।
ଟ୍ରକ୍ ଯେ କୋଉ ଟ୍ରକ୍, ମାନେ ସାଉଣ୍ଡ ନା ଲାଇଟ୍?
ଆମର ଷ୍ଟେଜ ପେଣ୍ଡାଲ।
ପେଣ୍ଡାଲ, ପେଣ୍ଡାଲ ଗାଡ଼ି ନା? ଆଉ ଭାଇଙ୍କର ପରିଚୟ? ଭାଇ ଜଣେ ଡ୍ରାଇଭର ନା?
ହଁ,
ଆଉ କିନ୍ତୁ ଆପଣ ୟୁନିଫର୍ମ ପିନ୍ଧୁନାହାନ୍ତି, ଡ୍ରାଇଭର ମହାଶୟଙ୍କର ୟୁନିଫର୍ମ
ଆମେ ପିନ୍ଧୁଛୁ ନା, ପିନ୍ଧୁଛୁ, ଏବେ ନାହିଁ ଆଉ।
ନା? ଆମର ବାବୁ ଭାଇ ଆମର ପିନ୍ଧନ୍ତି, ଆଉ ସମସ୍ତେ ଡ୍ରାଇଭର ମାନେ କୈଳାସ ଭାଇ ସମସ୍ତେ ପିନ୍ଧନ୍ତି।
ଆମର ବି ଅଛି। ଆମେ
ଆମେ ବି ଅଛି ପିନ୍ଧୁଛୁ।
ଆପଣଙ୍କ ନାଁ କ'ଣ?
ଆମ ନାଁ ଅଲେଖ ପଣ୍ଡା,
ଅଲେଖ। ଆପଣଙ୍କ ଘର କୋଉଠି?
ଜଗତସିଂହପୁର।
କୋଣାର୍କ ବସ୍ ଛାଡ଼ିଲାଣି ନା?
କୋଣାର୍କ ଛାଡ଼ିବଣି ଆଉ।
ହଁ। ଶିବାନୀ ଗଣନାଟ୍ୟ, ଶିବାନୀ ଶିବାନୀ ଶିବାନୀ, ଟାଟା ସମସ୍ତଙ୍କୁ, ବାଏ ବାଏ, ଟାଟା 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 ଟାଟା।
ମୋ ନାଁ ନନା ବୋଲି ଡାକନ୍ତି, ଦୁର୍ଲଭ ଦାସ ଭଲ ନା।
କେତେ ବର୍ଷ ହେଲା ଶିବାନୀ ଗଣନାଟ୍ୟର ଗାଡ଼ି ଡ୍ରାଇଭ୍ କରୁଛନ୍ତି?
ମୁଁ ଏଇଠି ଚଲେଇଲିଣି 9 ବର୍ଷ ହବ, 2014ରୁ ଆଉ।
9 ବର୍ଷ ହେଇଗଲା ନା? ଭାଇ, ଆପଣଙ୍କର କେତେ ବର୍ଷ ହେଲାଣି?
ଆମର 26 ବର୍ଷ ହେଲାଣି।
26 ବର୍ଷ। ବାପରେ, 2 ଦଶନ୍ଧି ଧରି ଆପଣ ଅଛନ୍ତି ଶିବାନୀ ଗଣନାଟ୍ୟରେ।
ଶିବାନୀରେ ପ୍ରାୟ ଡ୍ରାଇଭର ଛାଡ଼ନ୍ତି ନାହିଁ।
ପ୍ରାୟ ଛାଡ଼ନ୍ତିନି, ଖୁସି
ହଁ, ପ୍ରାୟ ଛାଡ଼ନ୍ତି।
ଆଉ ତ ଅଛନ୍ତି ଆମର ପୁରୁଣା ପୁରା ପାର୍ଟି ଆରମ୍ଭରୁ, ଜୟପୁରର ପାର୍ଟି ଆରମ୍ଭରୁ ଅଛନ୍ତି, ବହୁତ ପୁରୁଣା।
ଲାଗେ। ନାଇଁ, ଆଜି ଯୋଉ ସିଫ୍ଟିଂ ହବ ପାର୍ଟି, କେତେ ଦୂର ଯିବ ପାର୍ଟି ସିଫ୍ଟିଂ?
ଏଇଟା ଆମର 60-70 କିଲୋମିଟର ଯିବ।
60-70 କିଲୋମିଟର। ଇଏ ହେଉଛନ୍ତି କୋଣାର୍କ ଟିମ୍ର ଅତୀତର ଯେ ଆମର ସାଉଣ୍ଡ ସେକ୍ସନରେ କାମ କରିଥିଲେ ବାଙ୍ଗୁରୁ। ବର୍ତ୍ତମାନ କୋଉ ଟିମ୍ରେ ଅଛ?
ରାଜନନ୍ଦିନୀ।
ଭଲ ଅଛ ତ?
ଭଲ ପୁରା।
ଭଦ୍ରକ କାଳୀପୂଜା କେମିତି ଏନ୍ଜୟ କଲ?
କାଳୀପୂଜା ଚାଲିଲା, ବିନ୍ଦାସ ଚାଲିଲା, ମେଳା ବୁଲିବା ସାଙ୍ଗ।
ସାଉଣ୍ଡ ସେକ୍ସନରେ ଅଛ, କେତେ ଜଣ ସାଉଣ୍ଡ କର୍ମଚାରୀ ଅଛନ୍ତି?
ସାଉଣ୍ଡ ସେକ୍ସନ। ବର୍ତ୍ତମାନ ଅଛି ଆମ 6 ଜଣ।
6 ଜଣ। ଆଉ ରାଜନନ୍ଦିନୀ ଅନୁଷ୍ଠାନରେ ସାଉଣ୍ଡ ଅପରେଟର କିଏ ଅଛନ୍ତି?
ଅଶୋକ।
ଆଉ ହେଲ୍ପର ତାଙ୍କ ସାଇଡ୍ରେ କିଏ ଅଛନ୍ତି?
ସାଇଡ଼ରେ ମୁଁ ରହିଛି ନିଜେ।
ଯାହା ହଉ, ବର୍ତ୍ତମାନ ସାଇଡ୍ ଅପରେଟର ବାଙ୍ଗୁରୁ ଭାଇ ହେଇଗଲେଣି।
ହଁ,
କୋଣାର୍କ ଗଣନାଟ୍ୟରେ ଥିଲେ, ଆଉ ବହୁତ କିଛି ଡେଭଲପ ହେଲାଣି। ଯାହା ହଉ, ଆଉ ତମେ ଆଗକୁ ଯାଅ, ଅପରେଟର ହେଇଯାଅ, ଆମେ ତମକୁ ଠାକୁରଙ୍କ ପାଖରେ ଡାକିବୁ।
ଦେଖିବା, ରହିଛି ତ ଆଶା ରହିଛି।
ହଁ, ଠିକ ଅଛି, ଧନ୍ୟବାଦ। କରଣ ଚାଲିଲ ନା କ'ଣ? ହଁ, ବାଇକ୍ ଏବେ ବି ବାଇକ୍ ରଖିଛ? ଯାହା ହଉ, କରଣର ବାଇକ୍ ଚାଲିଛି। ଆଉ ବ୍ଲଗ କରୁନ କି? ବ୍ଲଗ
ହଁ ଭାଇ, ବ୍ଲଗ ଚାଲିଛି ଯେ ଏବେ ଯେଉଁ କ୍ଲାସ୍ ଚାଲିଲା, ନୂଆ ନାଟକ ହେଲା ଆମର, ବାଟ ସରିଗଲା ବାହାନଗାରେ। ଜାକ୍ସନ୍ ସାର୍ ଆସିଲେ କ୍ଲାସ୍ ଯେ ସକାଳ 6ରୁ 4ଟା।
3 ଜଣ ସାଙ୍ଗରେ ଯାଉଛ ନା? ହେଲମେଟ ପିନ୍ଧିକି ଯାଉଥାଅ, କାରଣ ସମସ୍ତେ ନହେଲେ ମୋ ଭିଡ଼ିଓରେ କମେଣ୍ଟ କରିବେ, ଭାଇ କରଣ ଆମର ହେଲମେଟ ପିନ୍ଧୁନାହାନ୍ତି।
ହଁ, ନାଇଁ ନାଇଁ, ହେଲମେଟ୍।
ଇଏ କ୍ୟାପ୍ ନାହିଁ, ଥଣ୍ଡା ପାଇଁ ହେଲମେଟ। ଭାଇ, ତମ ପରିଚୟ ଟିକେ, ତମ ନାଁ?
ଆମ ନାଁ ଚନ୍ଦନ ତ୍ରିପାଠୀ।
ଭାଇ, ତୁମ ନାଁ?
ମୋ ନାଁ ତ ଜାଣିଛନ୍ତି ଆଉ, ଅମର।
ଅଡ଼ିଏନ୍ସ ମାନଙ୍କୁ ଦରକାର।
ଅମର।
ଅମର। ଯାଅ, 3 ଜଣ ଯାଉଛ, ଦେଖିକି ଯାଅ। ୱିଶ you happy journey. ମାଡ଼ି ଚାଲ, କପ୍ତିପଦା ଯିବ ଟି?
ହଁ,
କପ୍ତିପଦା ଯାଅ, ତମ ପାଖାପାଖି ଆମେ ନୀଳଗିରି ଆସୁଛୁ।
ଆଉ ତ ଭାଇ, ଆଶା କରିବି ଟିକେ
କ'ଣ ଆଶା କରିବ?
ମୋ ଚ୍ୟାନେଲ୍ ନାଁଟା ଟିକେ ଗ୍ରୋ କରିବେ ଯଦି ଆପଣଙ୍କ ଚ୍ୟାନେଲରେ ବେଟର୍ ହେବ।
ହଁ, ଠିକ ଅଛି, ଠିକ ଅଛି। ତମ ଚ୍ୟାନେଲ ନାଁ କହିଦିଅ ଭିଡ଼ିଓ ମାଧ୍ୟମରେ।
ଲଭ୍ ଯୋଡ଼ି କ୍ରିଏସନ୍।
ହଁ
ମୁଁ ଆପଣମାନଙ୍କ ପ୍ରିୟ କରଣ, ଭଲ ଭାବେ ଜାଣିଥିବେ ଆଉ ବହୁତ କମ୍ ଜାଣିଛନ୍ତି, ଆଉ ଯେହେତୁ କ୍ରିଷ୍ଣାଙ୍କ ଚ୍ୟାନେଲରେ ପଡ଼ିଗଲାଣି, ଏବେ ଅଧିକା ଜାଣିଯିବେ।
ହଁ, ଜାଣିବେ ନାଇଁ। ଲଭ୍ ଯୋଡ଼ି ଯାତ୍ରା କ୍ରିଏସନ୍, ଠିକ ଅଛି। ତମେ ମାଡ଼ି ଚାଲ, ଭଲ ଭଲ ଭିଡ଼ିଓ କ୍ରିଏଟ୍ କର, ଡେଫିନେଟଲି ସମସ୍ତେ ଦେଖିବେ, ଭଲ ପାଇବା ଦେବେ। ଆଉ ଗାଡ଼ିରେ ଏମିତି 3 ବସିକି ଯାଉନି, 2 ଯାଅ, ହେଲମେଟ ପିନ୍ଧିକି ଯାଅ। ଠିକ ଅଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।